ଅପରେସନ୍ ଏବେ ବି ଚାଲିଛି।
ମିଠି, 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 କ'ଣ ହେଲା ମିଠି? ମିଠି, ମିଠି।
ଲାଗୁଛି ସକ୍ ଯୋଗୁଁ ବେହୋସ ହେଇଯାଇଛି।
ବେହୋସ ନୁହଁ, ହାଫ୍ କନସିୟସ୍। ଏଇ ଟିକେ ଆଗରୁ ସେ ମୋ ସହିତ କଥା ହେଉଥିଲେ, କେଜାଣି କେମିତି ହଠାତ୍ ଏମିତି ହେଲା।
ଆରେ ଆରେ, ଇଏ ତ ସେଇ ଝିଅ ଯାହାକୁ ଶ୍ରୀୟାଣୀ ହସ୍ପିଟାଲ ଆଡ଼ମିଟ୍ କରିଥିଲେ। ହାଇ ସୁଗର ଅଛି ୟାର। ବହୁତ ସମୟ ଯାଏ ଇଏ କ'ଣ କିଛି ଖାଇନାହାନ୍ତି? ଗଲାଥର ବି ଠିକ୍ ଏଇଥିପାଇଁ ବେହୋସ ହେଇଯାଇଥିଲା ସିଏ।
ସାର୍, ଅପେକ୍ଷା କରନ୍ତୁନି, ତାଙ୍କୁ ଆଡମିଟ୍ କରିଦିଅନ୍ତୁ, ଇନ୍ସୁଲିନ୍ ଦେବାକୁ ପଡ଼ିବ।
ମୁଁ ଏଠୁ କୁଆଡ଼େ ଯିବିନି।
ପ୍ଲିଜ୍ ତାଙ୍କୁ ବାଧ୍ୟ କରନି। ଶ୍ରୀ ଯେଉଁ ମେଡ଼ିସିନ ତାଙ୍କୁ ଦିଅନ୍ତି ସେଇଟା ମୋର ମନେ ଅଛି। ସେ ମେଡ଼ିସିନ୍ସ ବୋଧେ ବ୍ୟାଗ୍ରେ ଥିବ।
ଆରେ, ଇଏ ଆପଣ କ'ଣ କରୁଛନ୍ତି? ଏମିତି ମନ ଇଚ୍ଛା ଇଞ୍ଜେକ୍ସନ୍ ଦିଅନ୍ତୁନି।
ଆପଣ କ'ଣ ତାଙ୍କ ମାମାଠୁ ଅଧିକା ଜାଣିଛନ୍ତି? ମିଠିଙ୍କୁ କେତେବେଳେ କ'ଣ ଦରକାର କେବଳ ଆଉ କେବଳ ତାଙ୍କ ମାମା ଜାଣିଛନ୍ତି।
ସାଙ୍ଗ, ତମେ ଟେନସନ୍ ନିଅନି, ଆରାମସେ ଇଞ୍ଜେକ୍ସନ୍ ଦିଅ। ତମେ ବି ମାମାଙ୍କ ଭଳି ହେଇଗଲଣି। ତାଙ୍କ ଭଳି ତମେ ବି ଇଞ୍ଜେକ୍ସନ୍ ଦେଲା ବେଳକୁ କାନ୍ଦୁଛ।
I am sorry ମିଠି, ଥରେ ତ ମୁଁ ଇଞ୍ଜେକ୍ସନ୍ ଦେଇଥିଲି, ତାପରେ ଭୁଲି ଯାଇଛି, ସେଥିପାଇଁ।
It's okay. ତମେ ଏବେ ଏବେ ଆମ ଫ୍ୟାମିଲିରେ ଜଏନ୍ କଲ ନା, ଧୀରେ ଧୀରେ ସବୁ ଶିଖିଯିବ। କିନ୍ତୁ ତମକୁ ବହୁତ ଗାଳି ଖାଇବାକୁ ପଡ଼ିବ ମାମା ଠାରୁ। ମତେ କିଛି ଖାଇବାକୁ ଦେବ? ଇଞ୍ଜେକ୍ସନ୍ ପରେ ଖାଇବାକୁ ପଡ଼ିଥାଏ। ଯଦି ମୁଁ ଏବେ ନ ଖାଇବି ତାହେଲେ ମାମା ମୋ ଉପରେ ପୁଣି ଥରେ ରାଗିବେ, ଆଉ ତାଙ୍କ ପାଇଁ ମତେ ବି ଫିଟ୍ ରହିବାକୁ ପଡ଼ିବ।
ଚାଲ ମିଠି।
ଏ ଟୋକା, ତୁ ମତେ ଦେ, ମୋ ନିଜ ହାତରେ ମୁଁ ଖାଇଦେବି। ତୁ ମୋ ପାଖରେ ସମୟ ନଷ୍ଟ ନ କରି ନାତିଆ ପାଖକୁ ଯା, ସେଠି ସେ ଏକା ଥିବ। ତୁ ତା ପାଖରେ ଥିଲେ ତା ଟିକେ ସାହସ ହବ।
ନାଇଁ ମାଲିକ, ମୁଁ ଭଲ ଭାବରେ ଜାଣିଛି, ମୁଁ ଯଦି ଏଠୁ ପଳେଇବି ଆପଣ ନା ଠିକ୍ସେ ଖାଇବେ ନା ଠିକ୍ସେ ଶୋଇବେ। ରାଜ ସେଠି ଯେମିତି ହେଲେ ମ୍ୟାନେଜ୍ କରିନେବ, କିନ୍ତୁ ଆପଣଙ୍କର କେୟାର ନେବା ପାଇଁ ମୋତେ ଏଠି ରହିବା ନିହାତି ଜରୁରୀ।
ମୁଁ ପ୍ରମିସ୍ କରୁଛି, ମୁଁ ନିଜ ହାତରେ ଖାଇଦେବି। ଏ କରି ବାବୁ, ତୁ ମତେ ଖୁଆଇଦେ। ଏ ଟୋକା, ତୁ ଯା, ତୁ ଫୋନ୍ କରି ପଚାରିକିରି ବୁଝିବୁ ମୁଁ ଖାଇଲି କି ନାହିଁ। କରି ମତେ ଯାହା ଯାହା କହିବ ମୁଁ ତା କଥା ସବୁ ମାନିବି। ଏ ତୁ ନାତିଆ ପାଖକୁ ଯା, ଏବେ ତୁ ତା ପାଖରେ ରହିବାଟା ନିହାତି ଦରକାର, ଯା।
ମାଲିକ, ଆପଣ ସତ କହୁଛନ୍ତି ତ?
ହଁ, ମୁଁ ସତ କହୁଛି, ପ୍ରମିସ୍ କରୁଛି। ଆଉ କ'ଣ କହିବି କହ।
ହଉ, ଠିକ୍ ଅଛି। ଚାଚା, ମାଲିକଙ୍କୁ ଛାଡ଼ିକି କୁଆଡ଼େ ବି ଯିବନି ହେଲା, ତାଙ୍କର ଟିକେ ଭଲ କି କେୟାର ନେବ। ମସ୍ତ।
କ'ଣ ହେଇଛି ଆଦିତ୍ୟ ବାବୁ? ସବୁ ଠିକ୍ ତ? ଟେନସନ୍ ହେଲା ଭଳି କିଛି ହେଇନି ତ?
ଚାଚା, ଭଗବାନ କରନ୍ତୁ ସବୁ ଶୀଘ୍ର ଠିକ୍ ହେଇଯାଉ। କାହିଁକି କେଜାଣି ସେତେବେଳେ ଖୁଡ଼ିଙ୍କ ମୁହଁରେ ସେ ଏକ୍ସପ୍ରେସନ୍ ଦେଖି ମୁଁ ଠିକ୍ରେ ବୁଝିପାରୁନି। କୌଣସି ବଡ଼ ଖରାପ ଖବର ଶୁଣିଲେ ମଣିଷ ଯେମିତି ହଡ଼ବଡ଼େଇ ଯାଏ, ସେ ବ୍ୟସ୍ତତା ନଥିଲା ତାଙ୍କ ମୁହଁରେ। ଏମିତି ଲାଗୁଥିଲା ଯେମିତି ଧରା ପଡ଼ିଯିବାର ଭୟ ଘାରୁଛି ତାଙ୍କୁ। କାହିଁକି ଏମିତି ମୁହଁ କଲେ ଖୁଡ଼ି, କାହିଁକି?
ଧରା ପଡ଼ିସାରିଛି ବୋହୂ। ସେ ଯୋଉ ମେନ୍ ଗୁଣ୍ଡା ଯିଏ ସ୍ତ୍ରୀଙ୍କ ଉପରୁ ଗୁଳି ଚଳେଇଥିଲା, ତାକୁ ଆଦିତ୍ୟ ଧରି ନେଇଛି। ଯାହା ଇଶାରାରେ ସେ ଗୁଣ୍ଡା ସ୍ତ୍ରୀ ଉପରେ ଗୁଳି ଚଳେଇଛି, ତାକୁ ମୁଁ ଏମିତି ସଜା ଦେବି ତା ସାତ ପୁରୁଷରେ ବି କେହି ଭୋଗି ନଥିବେ।
ଜଗଦୀପ ପୋଲିସ ହାତରେ ଧରା ପଡ଼ିଯାଇଛି ମାନେ? ନାଇଁ ନାଇଁ, ମୁଁ ଫୋନ୍ କରିବାଟା ଠିକ୍ ହେବନି, କାହିଁକିନା ମୁଁ ଫୋନ୍ କଲେ ୟା ପଛରେ ମୋ ହାତ ଅଛି ବୋଲି ଜଣାପଡ଼ିଯିବ। ନାଇଁ ନାଇଁ, ନା ନା ନା, ଏପଟେ କିଛି ଗୋଟେ ନ କଲେ ପୋଲିସ ସିଧା ଆସି ମୋ ପାଖରେ ପହଞ୍ଚିଯିବ। କ'ଣ କରିବି ଏବେ, କ'ଣ କରିବି? ଇଏ ଜଗଦୀପ ନା ଗୋଟେ ନମ୍ବର ଅପଦାର୍ଥ କୁଳାଙ୍ଗାର କୋଠିକାର, ଗୋଟେ କାମ ବି ଠିକ୍ସେ କରିପାରିଲାନି, ଠିକ୍ କିଛି କରିପାରିଲାନି। ଖାଲିରେ ଏମିତି ବସି ରହିଲେ ଚଳିବନି। ଏ ସମୟରେ କାହାରି ସାହାଯ୍ୟ ଦରକାର। ଏ ସମୟରେ ମୋତେ ଜଣେ ହିଁ ସାହାଯ୍ୟ କରିପାରିବେ, ଶ୍ୟାମ। ନାଇଁ ନାଇଁ ନାଇଁ, ଶ୍ୟାମ ନୁହେଁ, ଶ୍ୟାମ ନୁହେଁ, ଶ୍ୟାମ ଜମାରୁ ଠିକ୍ ଲୋକ ନୁହେଁ। ସିଏ ଯଦି ମୋର ୱିକନେସ୍ ଜାଣିଦିଏ ତାହେଲେ ତ ମୋତେ ସେ ସାରା ଜୀବନ ନିଜ ଆଙ୍ଗୁଠିରେ ଉଠ ବସ କରେଇବ, ଯେମିତି ମୁଁ ତାକୁ ଏବେ କରୁଛି। ନୋ, ଶ୍ୟାମ ନୁହଁ, ଶ୍ୟାମ ନୁହଁ। ତାହେଲେ କ'ଣ କରିବି? କିଏ କରିବ? ସେ ଯାହା ହଉ ପଛେ ମୁଁ ପୋଲିସ ହାତରେ ଆରେଷ୍ଟ ହେଇପାରିବିନି। ନେଭର ଭାର୍ଗବୀ, କେବେ ନୁହେଁ।
ସାର୍, ସେ ଗୁଣ୍ଡା ପାଖରୁ ଗୋଟେ ମୋବାଇଲ ଜବତ ହେଇଛି, ଯେଉଁଟାକି ସୁଇଚ୍ ଅଫ୍ ଥିଲା, ଆଉ ତାକୁ ମୁଁ ଚାର୍ଜରେ ବସେଇଥିଲି। ଅନ୍ କରିବି ସାର୍?
ଦିଅ, ମୋବାଇଲଟା ଦିଅ।
ପୋଲିସ ହାତରେ ଧରା ପଡ଼ିବା ପୂର୍ବରୁ ମୋତେ ସବୁଦିନ ପାଇଁ ଏ ଘର ଛାଡ଼ି ଫେରାର ହେବାକୁ ପଡ଼ିବ। ହଁ। ପୋଲିସ ଷ୍ଟେସନରୁ କଲ୍ ଆସିଛି। ସରିଲା ଭାର୍ଗବୀ, ଭାର୍ଗବୀ, ତୋ ଖେଳ ଏବେ ସରିଲା। ଯାହା ମୁଁ ଡରୁଥିଲି ସେୟା ହିଁ ହେଲା। ପୋଲିସ, ପୋଲିସ।
ଖୁଡ଼ି ଏତେ ତଳକୁ ଖସିଯିବେ ନା, ଏ କେବେ ବି ସମ୍ଭବ ନୁହେଁ। ମୁଁ ଜାଣିଛି ବିଜନେସ୍ ମାମଲାରେ ସେ ବହୁତ ଗଡ଼ବଡ଼ କରୁଛନ୍ତି, କିନ୍ତୁ ଶ୍ରୀଙ୍କୁ ମାରିବା ପାଇଁ ସେ ଗୁଣ୍ଡା ପଠାଇବେ, ଏଇଟା କେବେ ହେଇନପାରେ। ଆତ୍ମା ଯାହା କହୁଛି ତାକୁ କେବେ ଇଗ୍ନୋର କରନି ଆଦିତ୍ୟ। ମନରେ ସନ୍ଦେହ ଆସୁଛି ମାନେ ସେ ସନ୍ଦେହ ଦୂର କରିବା ଉଚିତ। ଖୁଡ଼ି ଯେଉଁଭଳି ଚାଲାକ, ସେ ସବୁକିଛି ହ୍ୟାଣ୍ଡେଲ୍ କରିନେବେ, କିନ୍ତୁ ଏ ଦୁର୍ବଳ ମୁହୂର୍ତ୍ତରେ ସେ କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ ସେ କଥା ମୋତେ ପରଖି ନେବା ଉଚିତ। ଖୁଡ଼ି ଏଠି କାନ୍ଦୁଛନ୍ତି ଆଉ ମୁଁ ତାଙ୍କୁ ସନ୍ଦେହ କରୁଥିଲି। ଗୋଟେ ମୁହୂର୍ତ୍ତ ଭିତରେ କେତେ କ'ଣ ଭାବି ଦେଇଥିଲି ତାଙ୍କ ବିଷୟରେ। ନାଇଁ, କାହାକୁ ଏତେ ବି ସନ୍ଦେହ କରିବା ଆଦୌ ଉଚିତ ନୁହେଁ। ଖୁଡ଼ି, ଆପଣ ଠିକ୍ ଅଛନ୍ତି ତ?
ହଁ, ମୁଁ ଠିକ୍ ଅଛି।
ମୁଁ ସାନ ଖୁଡ଼ିଙ୍କୁ ଡାକିଦେବି କି? ଏବେ ସେ ଆପଣଙ୍କ ପାଖରେ ରହିଲେ ଆପଣ ଟିକେ ବେଟର୍ ଫିଲ୍ କରିବେ।
ନାଇଁ ନାଇଁ ନାଇଁ, thank you, thank you Aditya. ମୁଁ ଏଇ ସମୟରେ ଟିକେ ଏକୁଟିଆ ରହିବାକୁ ଚାହୁଁଛି। ଏତେ ରାତି ହେଲାଣି, ସୁଲୋଚନା ବେଚାରୀ ଶୋଇଥିବ। ଶୋଇ ଉଠିକି ଏଠି ଆସିଲା ପରେ ସେ ପୁଣି ମୋରି ଭଳି ଡିଷ୍ଟର୍ବ ହେଇଯିବ। ନାଇଁ, ଡାକିବା ଦରକାର ନାହିଁ।
ହଉ ଖୁଡ଼ି, ଠିକ୍ ଅଛି। ମୁଁ ଏବେ ରାଜ ପାଖକୁ ଯାଉଛି। ସେଠି କ'ଣ ଘଟୁଛି କ'ଣ ନାହିଁ ମୁଁ ଆପଣଙ୍କୁ ଫୋନ୍ କରିକି ଜଣେଇବି। ଆପଣ ବ୍ୟସ୍ତ ହୁଅନ୍ତୁନି ପ୍ଲିଜ୍।
ହଁ, ପ୍ଲିଜ୍।
ଆଗରୁ ଶ୍ରୀଙ୍କ ପ୍ରତି ଯେଉଁ ଅନ୍ୟାୟ କରିଛନ୍ତି ସେସବୁ ମନେ ପକାଇ ଖୁଡ଼ି ଏବେ ନିଶ୍ଚୟ ଗିଲ୍ଟି ଫିଲ୍ କରୁଥିବେ। ଯାହା ହଉ, ଭଲ ହେଲା, ଏଣିକି ସେ ଆଉ କାହାର ଅନିଷ୍ଟ ଚିନ୍ତା କରିବେନି। କାରଣ ଯିଏ ଅନୁତାପ କରେ ତାର ପରିବର୍ତ୍ତନ ନିଶ୍ଚୟ ହୁଏ।
ଆରେ ବାह, ଏଇଟା ତ ବଢ଼ିଆ ହେଲା। ଯୋଉ ପିଲା ମୋତେ ସବୁ କଥାରେ ସନ୍ଦେହ କରେ ସିଏ ବି ବୋକା ବନିଗଲା। ଆଶ, ଓହୋ, ତାମାନେ ମୁଁ କାନ୍ଦି ଦରକାର ପଡ଼ିଲେ ପୋଲିସକୁ ବି ମୁଁ ବୋକା ବନେଇ ଦେଇପାରିବି। ବାସ୍ ଭାର୍ଗବୀ, ଏବେ ମୋତେ ଘର ଛାଡ଼ିକି ଯିବା କ'ଣ ଦରକାର? କିଛି ଦରକାର ନାହିଁ।
କିଛି ବି ହେଇଯାଉ, ତମେ ମିଠିକୁ ତମ ପାଖରୁ କେବେ ବି ଦୂରେଇ ଦବନି। କେବଳ ତମ ଉପରେ ଭରସା କରିପାରୁଛି।
ମୁଁ ନ ଖାଇବା ପର୍ଯ୍ୟନ୍ତ ଲାଗୁଛି ମିଠି ଖାଇବେନି। ମିଠି, ମୋତେ ଜୋରେ ଭୋକ ଲାଗିଲାଣି, ତମେ ମୋତେ।
ସାର୍, ସେ ନମ୍ବର କାହାର ଜଣା ପଡ଼ିଗଲା ସାର୍।
କାହାର ସେ ନମ୍ବର? ଶିକାର ନିଜ ଜାଲରେ ଫସିବାକୁ ଆସିଗଲା ମହାରାଣା ବାବୁ। ଦେଖ, ଜଗଦୀପ ମୋବାଇଲକୁ ସେ ସେମ୍ ନମ୍ବରରୁ କଲ୍ ଆସିଗଲା।
ଏବେ ପୁଣି ଗୋଟେ ନାଟକ ପାଇଁ ରେଡ଼ି ହେଇଯା ଭାର୍ଗବୀ। ତୁ ଯେତେ ଟଙ୍କା ମାଗୁଥିଲୁ ମୁଁ ତତେ ଦେଇଛି ଜଗଦୀପ, ତାପରେ ବି ତୁ ମୋ ଏମ୍ପ୍ଲୟି ଶ୍ରୀଙ୍କୁ ବାରମ୍ବାର ହଇରାଣ କ'ଣ ପାଇଁ କରୁଛୁ? ତୁ ଜାଣିଛୁ ନା ସିଏ ଜଣେ ସିଙ୍ଗଲ ମଦର, ଏ ଦୁନିଆରେ ତାର କେହି ନାହାନ୍ତି। ତଥାପି ତୁ ତାକୁ ବାରମ୍ବାର କ'ଣ ପାଇଁ ଧମକଉଛୁ? ତାକୁ ଧମକେଇ ତତେ ମିଳୁଛି କ'ଣ? ଜଗଦୀପ, ମୁଁ ତତେ 25 ଲକ୍ଷ ଟଙ୍କା ଦେଇସାରିଛି, ତାପରେ ବି ତୁ ଶ୍ରୀଙ୍କ ପଛରେ କ'ଣ ପାଇଁ ପଡ଼ିଛୁ? ଦେଖ ଜଗଦୀପ, ମୁଁ ତତେ ହାତ ଯୋଡ଼ୁଛି, ତା ପଛ ଛାଡ଼ିଦେ। କହ ମତେ, ତତେ ଆଉ କେତେ ଟଙ୍କା ଦେଲେ ତୁ ତା ପଛ ଛାଡ଼ିବୁ ଆଉ ତାକୁ ଟିକେ ଶାନ୍ତିରେ ରହିବାକୁ ଦେବୁ? କହ ମତେ।
ମହାରାଣା, ଯାହା ଦେହରେ ଗୁଳି ବାଜିଛି ସିଏ କ'ଣ ଶ୍ରୀ?
ହଁ ସାର୍।
ହ୍ୟାଲୋ ଜଗଦୀପ, ହ୍ୟାଲୋ ଜଗଦୀପ, ଶୁଣିପାରୁଛୁ ନା ନାହିଁ? ଆରେ ମୁଁ ତତେ ହିଁ କହୁଛି।
ମୁଁ ଜଗଦୀପ ନୁହେଁ ମ୍ୟାଡ଼ାମ୍, ଇନ୍ସପେକ୍ଟର ରଣା କହୁଛି। ଆପଣ କୁହନ୍ତୁ, ଆପଣ କିଏ କହୁଛନ୍ତି?
ଇନ୍ସପେକ୍ଟର ରଣା, ପୋଲିସ? ହଁ, ମୁଁ ଭାର୍ଗବୀ ମହାପାତ୍ର, ମହାପାତ୍ର ଇଣ୍ଡଷ୍ଟ୍ରିଜ୍ର ମାଲିକ ମିଷ୍ଟର ସୂର୍ଯ୍ୟନାରାୟଣ ମହାପାତ୍ରଙ୍କର ବୋହୂ। କିନ୍ତୁ ଅଫିସର, ମୁଁ ତ ଜଗଦୀପକୁ କରିଥିଲି। ଆପଣ କାହିଁକି ଫୋନ୍ଟା ଉଠେଇଲେ?
ଆଜି ପୋଲିସ ହାତରେ ଜଗଦୀପ ଧରା ପଡ଼ିଛି ମ୍ୟାଡ଼ାମ୍। ବାଇ ଦ we, ସିଏ ଆପଣଙ୍କ ପାଖରୁ ଏତେ ଟଙ୍କା କେବେଠୁ ନେବା ଆରମ୍ଭ କଲାଣି?
ଇନ୍ସପେକ୍ଟର, ବହୁତ ବର୍ଷ ହେଇଗଲାଣି, ନିୟର ଆବାଉଟ୍ 5-7 ବର୍ଷ ହେବ। କିନ୍ତୁ ସେ ମୋ ପାଖରୁ ନୁହେଁ, ଶ୍ରୀଙ୍କ ପାଖରୁ ନେଉଥିଲା। ଯେତେବେଳେ ଶ୍ରୀ ମୋତେ ହେଲ୍ପ ମାଗୁଥିଲା, ମୁଁ ତାକୁ କରିଦେଉଥିଲି, କାହିଁକିନା ଶ୍ରୀ ଜଣେ ବହୁତ ଭଲ ଏମ୍ପ୍ଲୟି। ଦେଖନ୍ତୁ ନା, ବିପଦ ସମୟରେ ମୁଁ ତାକୁ ଯଦି ହେଲ୍ପ ନ କରିବି, ତାହେଲେ ତାକୁ କିଏ କରିବ?
ଆପଣଙ୍କ ପାଇଁ ଗୋଟେ ଖରାପ ଖବର ମ୍ୟାଡ଼ାମ୍।
What?
ଏତେ ଚେଷ୍ଟା କରି ମଧ୍ୟ ଆପଣ ଶ୍ରୀ ମ୍ୟାଡ଼ାମକୁ ବଞ୍ଚେଇ ପାରିଲେନି। ଆଜି ରାତିରେ ଜଗଦୀପ ତାଙ୍କୁ ଗୁଳି ମାରିଛି।
Oh my God! Inspector, please ଆପଣ ଏ କଥାକୁ ଡିପାର୍ଟମେଣ୍ଟ ଭିତରେ ରଖନ୍ତୁ, କାହିଁକିନା ଆପଣ ତ ଜାଣିଛନ୍ତି ମୁଁ ଏତେ ବଡ଼ ଫ୍ୟାମିଲିର ବୋହୂ, ତାପରେ ମୋତେ ମୋ ଶ୍ୱଶୁରଙ୍କୁ ଜବାବ ବି ଦେବାକୁ ପଡ଼ିବ। Please, I hope you understand.
Okay, I understand. ଆପଣ ଆମ ଅଫିସିଆଲ ୱିଟନେସ୍ ହେଇଯାଆନ୍ତୁ। ଆମେ ଆପଣଙ୍କ ନାଁ କାହା ଆଗରେ ପ୍ରକାଶ କରିବୁନି।
ହଁ, ସିଓର, ମୁଁ ଆପଣଙ୍କ କଥାରେ ରାଜି। ମୁଁ ଶ୍ରୀଙ୍କ ପାଇଁ ଏତିକି ତ କରିପାରିବି ନା? Thank you, good night sir.
Good night.
ଦେଖ ଶ୍ରୀ, ମୁଁ ତ ଖୁନିକୁ ଅଲମୋଷ୍ଟ ସଜା ଦେବା ପାଇଁ କନଫର୍ମ କରିଦେଲି। ଏବେ ତୁ ଶାନ୍ତିରେ ଯାଇପାରୁ। ଆକ୍ଚୁଆଲି ତୋର ଏବେ ମୁକ୍ତି ପାଇବା ଦରକାର। Oh God, rest in peace.
ତାଙ୍କର ସେନ୍ସ ଫେରି ଆସିଲାଣି। ସିଏ ତାଙ୍କ ଆଙ୍ଗୁଠି ମୁଭ୍ କରୁଥିବାର ମୁଁ ନିଜେ ଦେଖିଛି। ଡକ୍ଟର ତାଙ୍କ ପାଖରେ ଅଛନ୍ତି। ଆପଣମାନେ ଜଲ୍ଦି ଆସନ୍ତୁ।
ରୁହନ୍ତୁ।
ଡକ୍ଟର, ଶୁଣିଲି ଶ୍ରୀଙ୍କର ସେନ୍ସ ଫେରି ଆସିଲା।
ଆସିଥିଲା, କିନ୍ତୁ ଖୁବ୍ କମ୍ ସମୟ ପାଇଁ।
ମୁଁ ତାଙ୍କୁ ଦେଖିବାକୁ ଚାହେଁ। ପ୍ଲିଜ୍ ଆପଣ ସାଇଡ୍ ହୁଅନ୍ତୁ।
ଇଏ ଆପଣ କ'ଣ କହୁଛନ୍ତି ସାର୍? ଅଳ୍ପ ସମୟ ପାଇଁ ସେନ୍ସ ଆସିଥିଲା ମାନେ?
ମାନେ ସିଏ ଏବେ କୋମାରେ।
ରାଜ, ରାଜ, ରାଜ!
ଆପଣ ନିଜକୁ ପ୍ରିପେୟାର କରିନିଅନ୍ତୁ ରାଜବାବୁ।
ନା, ଆପଣ ଏବେ କହିଲେ ନା ସେ କୋମାକୁ ଚାଲି ଯାଇଛନ୍ତି, ତାମାନେ ତାଙ୍କର ବଞ୍ଚିବାର ଆଶା ଏବେ ବି ଅଛି।
ଦେଖନ୍ତୁ ରାଜବାବୁ, ଆପଣ ଜାଣିବା ଶୁଣିବା ଲୋକ, ପ୍ଲିଜ୍ ବି ପ୍ରାକ୍ଟିକାଲ। ସେ ନିଶ୍ୱାସ ନେଉଛନ୍ତି ସତ, କିନ୍ତୁ ଭେଣ୍ଟିଲେଟର ସପୋର୍ଟରେ।
ଭେଣ୍ଟିଲେଟର ସପୋର୍ଟ ହେଲେ ବି ଶ୍ରୀ ନିଶ୍ୱାସ ତ ନେଉଛନ୍ତି ନା? ମୋର ପୁରା ବିଶ୍ୱାସ ସେ ନିଶ୍ଚୟ ବଞ୍ଚିଯିବେ। ଆପଣ ଟଙ୍କା ପାଇଁ ଚିନ୍ତା କରନ୍ତୁନି ଡକ୍ଟର।
ନିଅନ୍ତୁ, ଏସବୁ ଆପଣ ପାଖରେ ରଖନ୍ତୁ। ନିଅନ୍ତୁ ଡକ୍ଟର, ମୁଁ ୟା ପାସୱାର୍ଡ଼ ଆପଣଙ୍କୁ କହିଦେବି। ଯେତେବେଳେ ଆପଣଙ୍କର ଯାହା ଟଙ୍କା ଦରକାର ପଡ଼ିବ ଆପଣ ଏଥିରୁ ବାହାର କରିଦେବେ। ମୁଁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଅପେକ୍ଷା କରିବି ସାର୍। ଶ୍ରୀଙ୍କର ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରୁଛି ମାନେ ସେ ନିଶ୍ଚୟ ଭଲ ହେଇଯିବେ। ନିଅନ୍ତୁ ଡକ୍ଟର, ଏ କାର୍ଡ଼ ନିଅନ୍ତୁ, ରଖନ୍ତୁ ନିଜ ପାଖରେ, ନିଅନ୍ତୁ।
ବେଳେବେଳେ ମଣିଷ ପାଖରେ ବାହୁବଳ, ଅର୍ଥବଳ ସବୁ ହାର ମାନିଯାଏ ରାଜବାବୁ।
Doctor, doctor.
Control please.